ଖୁବ୍ ଶୀଘ୍ର ଆସିବ ଡେଙ୍ଗୁ ପ୍ରତିରୋଧକାରୀ ଟିକା। ଫେଜ୍ 1 ଟ୍ରାଏଲ୍ ଲାଗି ଇଣ୍ଡିଆନ୍ ଇମ୍ୟୁନୋଲୋଜିକାଲ୍ସ ଲିମିଟେଡ୍ ବା ଆଇଆଇଏଲ୍କୁ ମିଳିଛି ଅନୁମତି। ଆଇଆଇଏଲ୍ର ପରିଚାଳନା ନିର୍ଦ୍ଦେଶକ ଡାକ୍ତର କେ ଆନନ୍ଦ କୁମାର କହିଛନ୍ତି, ଡେଙ୍ଗୁର ମୁକାବିଲା ଲାଗି ଆଇଆଇଏଲ୍ ଅଭିଯାନ ଜାରି ରହିଛି। ଡେଙ୍ଗୁ ପ୍ରତିରୋଧକାରୀ ଟିକାର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ଲାଗି ଅନୁମତି ମିଳିଛି। ଅନ୍ୟାନ୍ୟ ବହୁ ରୋଗର ପ୍ରତିରୋଧ ଟିକା ରହିଥିବା ବେଳେ ଭାରତରେ ଡେଙ୍ଗୁ ପ୍ରତିରୋଧକ ଟିକା ନାହିଁ। ଯଦି ଏହି ଟିକା ଆସିବ, ତାହା ଏକ ମାଇଲଖୁଣ୍ଟ ତିଆରି କରିବ। ବର୍ତ୍ତମାନ ସୁଦ୍ଧା ଅନେକ ପ୍ରାଣୀଙ୍କ ଶରୀରରେ ଟିକାର ଟ୍ରାଏଲ୍ ଶେଷ ହୋଇଛି। ଅନୁମତି ମିଳିବା ଯୋଗୁଁ ମାନବ ଶରୀରରେ ଏହାର ଟ୍ରାଏଲ୍ କରାଯିବ ବୋଲି ସେ କହିଛନ୍ତି। ଆମେରିକାର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ବା ଏନ୍ଆଇଏଚ୍ର ସହଭାଗିତାରେ ଟିକା ପ୍ରସ୍ତୁତ ହୋଇଛି। ମାନବ ଶରୀରରେ ବାରମ୍ବାର ଟ୍ରାଏଲ୍ କରାଯିବା ପରେ ଆସନ୍ତା 2 ବର୍ଷ ମଧ୍ୟରେ ଏହି ଟିକା ଉପଲବ୍ଧ ହେବ। ଦେଶରେ ପାନାସିଆ ବାୟୋଟେକ୍ ଲିମିଟେଡ୍ ଓ ସାନୋଫି ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍କୁ ବି କ୍ଲିନିକାଲ ଟ୍ରାଏଲ୍ ଲାଗି ଅନୁମତି ଦିଆଯାଇଥିବା ସୂଚନା ମିଳୁଛି। ଆମେରିକାର ସାନୋଫି ଇଣ୍ଡିଆର ଟିକାକୁ ଅନୁମତି ମିଳିସାରିଛି। ଜାତୀୟ ପରିବାହିତ ରୋଗ ନିୟନ୍ତ୍ରଣ କେନ୍ଦ୍ର ବା ଏନ୍ସିଭିବିଡିସିର ତଥ୍ୟ ଅନୁସାରେ ଗତବର୍ଷ ଦେଶରେ 1,93,245 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ପ୍ରାଣ ହରାଇଥିଲେ 346 ଜଣ। ଗତ ଅଗଷ୍ଟରେ ଛେଳିଙ୍କ କ୍ଷେତ୍ରରେ ହେଉଥିବା ବସନ୍ତର ପ୍ରତିରୋଧ ଲାଗି ଆଇଆଇଏଲ୍ ପକ୍ଷରୁ 1 କୋଟି ଟିକା ଉତ୍ପାଦିତ ହୋଇଥିଲା। ତେବେ ଯେଉଁଭଳି ଭାବରେ ଆକୁ ନେଇକି ଆଲୋଚନା ହେଉଛି, କାରଣ ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ଯେଉଁଥିପାଇଁ ଆଇଆଇଏଲ୍ ପକ୍ଷରୁ ଏହି ଅଭିଯାନ ଜାରି ରହିଛି। ଖୁବ୍ ଶୀଘ୍ର ଆସିବ ଡେଙ୍ଗୁ ପ୍ରତିରୋଧକାରୀ ଟିକା, ଏ ଆଶା ମଧ୍ୟ କରାଯାଉଛି। ଫେଜ୍ 1 ଟ୍ରାଏଲ୍ ଲାଗି ଇଣ୍ଡିଆନ୍ ଇମ୍ୟୁନୋଲୋଜିକାଲ୍ସ ଲିମିଟେଡ୍ ବା ଆଇଆଇଏଲ୍କୁ ଏହି ଅନୁମତି ମିଳିଛି ଏବଂ ଏ ଅଭିଯାନ ମଧ୍ୟ ଆଇଆଇଏଲ୍ ଏବେ ଜାରି ରଖିଛି। ଏବଂ ଯାହା କୁହାଯାଉଛି, ଡେଙ୍ଗୁ ପ୍ରତିରୋଧକାରୀ ଟିକାର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ଲାଗି ଅନୁମତି ମିଳିସାରିଛି। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ହରିଶ ଚୌଧୁରୀ ଆମ ସହିତ ଯୋଡ଼େଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଡକ୍ଟର ଚୌଧୁରୀ, ଇଏ ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ ଖୁସି ଖବର, କାରଣ ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତାକୁ ଆଖି ଆଗରେ ରଖି ଯାହା କୁହାଯାଉଛି, ଖୁବ୍ ଶୀଘ୍ର ଡେଙ୍ଗୁ ପ୍ରତିରୋଧକାରୀ ଟିକା ଆସିବାକୁ ଯାଉଛି। ସାର୍, କେତେ ଦୂର ଏହା ସଫଳ ହେବ?
ପ୍ରଥମ କଥା ହଉଛି, ଡେଙ୍ଗୁ ଭୂତାଣୁ ଚାରି ପ୍ରକାର ଷ୍ଟ୍ରେନ୍ ଅଛି। ଚାରି ପ୍ରକାର ଷ୍ଟ୍ରେନ୍ ଏଗେନଷ୍ଟ ଯେତେ ଆଗରୁ ଟୀକା ଟ୍ରାଏଲ କରାହେଇଛି, ଆମେରିକାରେ ଅଲରେଡି ଗୋଟେ ଟୀକା ସକ୍ସେସ ହେଇଥିଲା, କିନ୍ତୁ କେବଳ ଛୋଟ ପିଲାଙ୍କ କ୍ଷେତ୍ରରେ 16 ବର୍ଷ ପର୍ଯ୍ୟନ୍ତ ସେ ଟୀକାର ସଫଳ ରୂପାୟନ ହେଇପାରିଲା। ଏବଂ ଯୋଉମାନେ ଆଗରୁ ଡେଙ୍ଗୁ ଦ୍ୱାରା ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କୁ କେବଳ ସେଇ ଟୀକା ଦେଇହେବ ବୋଲି WHO ପରିପ୍ରକାଶ କଲେ। ଭାରତରେ ମଧ୍ୟ ଆଗରୁ ଦୁଇଟି ଟୀକା ଦୁଇ କମ୍ପାନୀ ଦ୍ୱାରା ଟ୍ରାଏଲରେ ଅଛି। ଫେଜ୍ 1, ଫେଜ୍ 2 ଟ୍ରାଏଲ ସରିଛି, କିନ୍ତୁ ତାର ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ବା ତଥ୍ୟ ଆସିପାରୁନାହିଁ। ଏବଂ ଇଏ ତୃତୀୟ କମ୍ପାନୀ ଭାରତରେ ଯିଏ ପ୍ରଥମ ଫେଜ୍ 1 ଟ୍ରାଏଲକୁ ଯିବା ପାଇଁ ଅନୁମତି ଭାରତ ସରକାର ଦଉଛନ୍ତି। ଏବଂ ଆଶା କରିବା ଯେ ଏଇ ଟୀକାର ସଫଳ ରୂପାୟନ ଆଗାମୀ ଦିନରେ ହବ ଏବଂ ଡେଙ୍ଗୁର ପ୍ରକୃତରେ ପ୍ରତିଷେଧକ ଟୀକା ଆସିବ।
କିନ୍ତୁ ଡକ୍ଟର ଚୌଧୁରୀ, ଆମେ ଦେଖୁଛେ ବହୁତ ରୋଗର ନିରାକରଣ ପାଇଁ ଟୀକା ଆସିଛି, କିନ୍ତୁ ଡେଙ୍ଗୁ ଏମିତି ଏକ ରୋଗ, ତାର ଏବେ ସୁଦ୍ଧା କୌଣସି ନିରାକରଣ ପାଇଁ ପ୍ରତିରୋଧକ ଟୀକା ଆସିପାରି ନାହିଁ। ଯଦି ଏହି ଟୀକା ଆସୁଛି, କେତେ ମାତ୍ରାରେ ଫାଇଦାମନ୍ଦ ହେବ ଆମ ସମସ୍ତଙ୍କ ପାଇଁ?
ପ୍ରଥମ କଥା ହଉଛି, ଟୀକା ଯେତେବେଳେ ସାର୍ବଜନୀନ କରାଯାଏ, ଡେଙ୍ଗୁର ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ସେଇ ଅନୁପାତରେ ଭାରତରେ ବହୁ ଗୁଣରେ ଅଧିକା ନାହିଁ। ଭୂତାଣୁ ଜନିତ ଅନେକ ରୋଗ ଅଛି, କିନ୍ତୁ ଡେଙ୍ଗୁରେ ସାଧାରଣତଃ ଦେଖିଥିବେ ମୃତ୍ୟୁ ହାର ବହୁତ କମ। ସେଇଥିପାଇଁ ଟୀକା ଆଣିବା ପାଇଁ କମ୍ପାନୀ ମାନେ ବି ବେଳେ ବେଳେ ଆଗ୍ରହ ପ୍ରକାଶ କରନ୍ତି ନାହିଁ ବା ଟୀକାକୁ ସାର୍ବଜନୀନ ସାମୂହିକ ଭାବରେ ସମସ୍ତଙ୍କୁ ଯେ ଦବା ଦରକାର, ଏ ପରିସ୍ଥିତି ବର୍ତ୍ତମାନ ଭାରତରେ ନାହିଁ। ସେଇଥିପାଇଁ ଖାଲି ଭାରତ ନୁହଁ, ଆମେରିକା ଭଳି ବହୁ ଉନ୍ନତ ଚିକିତ୍ସା କ୍ଷେତ୍ରରେ ଦେଶମାନଙ୍କରେ ମଧ୍ୟ ଡେଙ୍ଗୁର ଟୀକା ସଫଳ ରୂପାୟନ ହେଇପାରୁନାହିଁ। ଏବଂ ଦ୍ୱିତୀୟ କଥା ହଉଛି, ଡେଙ୍ଗୁ ଭୂତାଣୁ ଏଭଳି ଏକ ଭୂତାଣୁ, ଚାରି ପ୍ରକାର ଷ୍ଟ୍ରେନ୍ ଅଛି ଏବଂ କୋଭିଡ ଭଳିଆ ସେ ବାରମ୍ବାର ତାର ଷ୍ଟ୍ରେନ୍ ମଧ୍ୟ ବିଭିନ୍ନ ରୂପରେଖ ପରିବର୍ତ୍ତନ କରେ।
ତ ବହୁତ ବହୁତ ଧନ୍ୟବାଦ। ନିହାତି ରୂପେ ଆମ ସମସ୍ତଙ୍କର ଇଏ ଗୋଟେ ଆଶା ରହିଛି, କାରଣ ଇଏ ଫାର୍ଷ୍ଟ ଫେଜ୍ର ଟ୍ରାଏଲ୍ ରହୁଛି ଏବଂ ଖୁବ୍ ଶୀଘ୍ର ଏଇ ଟୀକା ଆସିବା ନେଇ ମଧ୍ୟ ସମସ୍ତଙ୍କର ଆଶା ଦେଖାଦେଉଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ହରିଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଏ ବାବଦରେ ଆମ ସହିତ ଆଲୋଚନା କରୁଥିଲେ।